ପଣ୍ୟ କାରବାରରେ ଏକ ନମ୍ବର ବନ୍ଦର ଭାବେ ମାନ୍ୟତା ପାଇଲା ପାରାଦୀପ ବନ୍ଦର। ପାରାଦୀପ- ପଣ୍ୟ କାରବାରରେ ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ଦ୍ବିତୀୟ ଥର ପାଇଁ ଏକ ନମ୍ବର ମେଜର ପୋର୍ଟର ମାନ୍ୟତା ହାସଲ କରିଛି ପାରାଦୀପ ବନ୍ଦର। ଚଳିତ ଆର୍ଥିକ ବର୍ଷରେ ପାରାଦୀପ ବନ୍ଦର ପ୍ରଥମ ଥର ପାଇଁ ରେକର୍ଡ ୧୫୦.୪୧ ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପୁଣି ଥରେ ଏକ ନମ୍ବର ବନ୍ଦରରେ ମାନ୍ୟତା ହାସଲ କରିଛି। ରେଲୱେ ପରିବହନରେ ପାରାଦୀପ ବନ୍ଦର 22,800 ରେକ୍ ପରିବହନ କରିଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ୧୦୦% କଣ୍ଟେନର କାର୍ଗୋ ପରିବହନ କରିଛି। ସେହିପରି ବର୍ଥ ପରିବହନରେ ମଧ୍ୟ ପାରାଦୀପ ବନ୍ଦର ଭାରତର ନମ୍ବର ଓ୍ବାନ୍ ବନ୍ଦରର ମାନ୍ୟତା ହାସଲ କରିଛି। ଏହାଛଡା କୋଷ୍ଟାଲ ପରିବହନରେ ମଧ୍ୟ ସବୁଠାରୁ ଅଧିକ ପରିବହନ କରିଛି ପାରାଦୀପ ବନ୍ଦର। ଆସନ୍ତା ୨୦୨୯ ସୁଦ୍ଧା ପାରାଦୀପ ବନ୍ଦର ବାର୍ଷିକ ୩୦୦ ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ହେବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଏକ ନୂତନ ବର୍ଥ ସହିତ ୪ଟି ବର୍ଥକୁ ଛାଡ଼ି ସମସ୍ତ ବର୍ଥଗୁଡ଼ିକୁ ମେକାନାଇଜଡ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛି। ଏହି ସଫଳତା ପାଇଁ ବନ୍ଦର ଅଧ୍ୟକ୍ଷ ପି ଏଲ ହାରନାଦ ପାରାଦୀପ ବନ୍ଦରର ସମସ୍ତ କର୍ମଚାରୀ, ଷ୍ଟକ୍ ହୋଲ୍ଡର, ଷ୍ଟିଭେଡୋର ସଂସ୍ଥା, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗ ଯୋଗୁଁ ସମ୍ଭବ ହୋଇପାରିଥିବା କହିଥିବା ବେଳେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବନ୍ଦରର କନଫରେନ୍ସ ହଲରେ ବନ୍ଦରର ସମସ୍ତ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ କେକ୍ କାଟି ଉତ୍ସବ ପାଳନ କରାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।